ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ସମସ୍ତ ସାକ୍ଷ୍ୟର ତର୍ଜମା। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ଆଜି ସମସ୍ତ ସାକ୍ଷ୍ୟର ତର୍ଜମା କରିଥିଲେ କମିଶନ ବିଦ୍ୟୁତ କୁମାର ମିଶ୍ର। ଆସନ୍ତା ଦିନରେ ଏସ୍ସିବି ମେଡିକାଲ କଲେଜର କଟକ ପ୍ରଫେସର ପ୍ରଭାତ କୁମାର ପାଢ଼ୀ, ଯିଏକି କୁନ୍ଦୁଲି ପୀଡ଼ିତାଙ୍କୁ କଟକ ସ୍ଥାନାନ୍ତରିତ କରିବା ସମୟରେ ଚିକିତ୍ସା କରୁଥିବା ପ୍ରଫେସରଙ୍କୁ ନୋଟିସ୍ କରାଯିବା ସହ ଆସନ୍ତା 19 ତାରିଖ ଦିନ ସେ ନିଜ ପକ୍ଷ ରଖିବେ। ଉକ୍ତ ଦିନ ସମସ୍ତ ସାକ୍ଷ୍ୟ ସମାପ୍ତ ହେବା ପରେ ସରକାରୀ ଓକିଲ କମିଶନଙ୍କ ନିକଟରେ ଯୁକ୍ତି ରଖିବେ। ପରେ କମିଶନ ସମସ୍ତ ମାମଲାର ଏକ ବିସ୍ତୃତ ରିପୋର୍ଟ ଗୃହ ବିଭାଗକୁ ଦିଆଯିବ ବୋଲି କହିଛନ୍ତି ସରକାରୀ ଓକିଲ ପ୍ରଭାକର ପଟ୍ଟନାୟକ।
ମୁଁ Special Counsel for the State, Kunduli Commission.
Sir, seven phase ସାକ୍ଷୀ ପରେ ଆଜି ଯେଉଁ ରହିଥିଲା କୋର୍ଟ, ଆଉ ଯେଉଁ ସ୍ପେଶାଲ ବେଞ୍ଚ, କ'ଣ କ'ଣ ଡିସ୍କସନ୍ ହେଲା, କ'ଣ ଫାଇନାଲ ହେଇଛି?
ଆପଣମାନେ ଜାଣନ୍ତି, ଏଥି ପୂର୍ବରୁ ଷ୍ଟେଟ୍ ତରଫରୁ 14ଟା ସାକ୍ଷୀ ଆମେ ଏକ୍ଜାମିନ୍ କଲୁ ଏବଂ ଗତ ରବିବାର ଦିନ ସେମିଲିଗୁଡ଼ାଠାରେ ପୀଡ଼ିତାଙ୍କର ପରିବାର ତରଫରୁ ତାଙ୍କର ସାକ୍ଷୀ ଚାରିଜଣ ଏକ୍ଜାମିନ୍ କରାହେଲା। ଆଜି ରଖାଯାଇଥିଲା କେସ୍ ବିଷୟରେ ତର୍ଜମା କରିବା ପାଇଁ, ତର୍ଜମା କରି କ'ଣ କ'ଣ ଠିକ୍ କରାହେବ, ଠିକ୍ କରିବା ପାଇଁ ରଖାଯାଇଥିଲା। ଆଜି ମୁଁ ତର୍ଜମା କଲା ପରେ ମୁଁ ଗୋଟେ ପିଟିସନ୍ ଫାଇଲ୍ କଲି। କଟକର ସେ ପୀଡ଼ିତା ପ୍ରାୟ ଗୋଟେ 7-8 ଦିନ ଟ୍ରିଟମେଣ୍ଟ ନେଇଥିଲେ। ତେଣୁ ଏ ଟିମ୍ ଅଫ୍ ଡକ୍ଟର୍ସ ଏକ୍ଜାମିନ୍ କରିଥିଲେ। ସେମାନଙ୍କର ଫାଇଣ୍ଡିଙ୍ଗ କ'ଣ, ସେଇଟା ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ତେଣୁ 19 ତାରିଖ ଧାର୍ଯ୍ୟ କରାଯାଇଛି। ମୁଁ ପିଟିସନ୍ ଗୋଟେ ଫାଇଲ୍ କଲି। ସେ ପିଟିସନ୍ ଆଲାଉ କଲେ ଆମର respected Commission.
commission.
So the case is now posted to 19th. ଆଉ Doctor P.K. Padhi, Professor of Medicine, SCB Medical College, ସେଦିନ ଆସିବେ, ତାଙ୍କର ତଥ୍ୟ ଦେବେ। ତ ସେଇଟା ହେଉଛି ଲାଷ୍ଟ ଡେ। ତାଙ୍କ ସାକ୍ଷୀ ସରିଲା ପରେ ଏଭିଡେନ୍ସ କ୍ଲୋଜ୍ ହେଇଯିବ।
ସାର୍, ଦେଖନ୍ତୁ, ଆଉ ଗୋଟେ କଥା ଉଠୁଛି। ଏ ଯେଉଁ ବୋଲି ବିଭିନ୍ନ ପଲିଟିକାଲ ପାର୍ଟି ବହୁତ ସମୟରେ ତାଙ୍କୁ ସପୋର୍ଟ ଦେଇଥିଲେ, ରାଜରାସ୍ତା ବନ୍ଦ କରିଥିଲେ, ସେଭଳି ଧନଜୀବନ ମଧ୍ୟ କ୍ଷତି ମଧ୍ୟ, ଜୀବନ ତ ନୁହେଁ, ଧନ କ୍ଷତି ହେଇଥିଲା, ଲୋକ ଅଡ଼ୁଆରେ ପଡ଼ିଥିଲେ। ତ ଏ ଆନ୍ଦୋଳନକୁ ଯିଏ ବ୍ୟାପକ କରିଥିଲା, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଥିଲେ, ତ ସେମାନଙ୍କୁ ଡାକିବାର ସମ୍ବନ୍ଧ ଦେବା ସେମାନଙ୍କର କିଛି ଅଛି?
ଶୁଣନ୍ତୁ, ତାଙ୍କମାନଙ୍କୁ ଷ୍ଟେକ୍ ହୋଲ୍ଡର ହିସାବରେ ଡକାଯାଏ। ସେମାନଙ୍କ ପାଇଁ ଅଲରେଡ଼ି ନୋଟିସ୍ ଦିଆଯାଇଥିଲା। ଦୁଇଥର ପେପର ଗେଜେଟ୍ ନୋଟିଫିକେସନ୍ କରାହେଇଛି। ଓଡ଼ିଆ ପେପର, ଇଂଲିଶ ପେପର, ସବୁ ପେପରରେ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କ ସମୟ ଦିଆଯାଇଥିଲା। ତାଙ୍କ ତରଫରୁ ଦି ସୋ କଲ୍ଡ ପଲିଟିସିଆନ୍ସ କେହି ମଧ୍ୟ ଏପରି କରିନାହାନ୍ତି। ତେଣୁ ତାଙ୍କୁ ନୋଟିସ୍ ଦେବାଟା ହେଇପାରିବନି, କମିଶନର କୌଣସି ଆବଶ୍ୟକତା ପଡ଼ିବ।
ଆଜ୍ଞା, ଆସନ୍ତା 19 ତାରିଖ ଯେଉଁ ଡକ୍ଟର ଆସିବେ, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ବୋଲି କମିଶନ ଚିନ୍ତା?
ସେଦିନ ପରେ କ୍ଲୋଜ୍ ହେଇଯିବ। ତାପରେ ଯାହା କମିଶନ ତାଙ୍କର ରିପୋର୍ଟ ଦେବା ପାଇଁ ରଖିବ, ଆର୍ଗୁମେଣ୍ଟ ପାଇଁ ପଡ଼ିବ। ଆର୍ଗୁମେଣ୍ଟ ସରିଲା ପରେ।
ଆର୍ଗୁମେଣ୍ଟ କେବେ ହେବ?
ସେଇଟା 19 ତାରିଖ ଦିନ ଠିକ୍ କରାହେବ।
ସାର୍, ଆଉ ଗୋଟେ କଥା ଉଠୁଛି, ବିଭିନ୍ନ କମିଶନ, ଏସଟି କମିଶନ ଆସିଥିଲେ ଏବଂ ବିଭିନ୍ନ ସାମାଜିକ ସଂଗଠନ ଆସିଥିଲେ, ସେମାନଙ୍କର କିଛି ଭୂମିକା ରହିବ କି?
ତାଙ୍କର କାହାର ବି କୌଣସି ଭୂମିକା ହେବନି। ଏଇଟା ହେଉଛି ଜୁଡ଼ିସିଆଲ ଏନକ୍ୱାରି। ଏଇଟା ଜୁଡ଼ିସିଆଲ ଏନକ୍ୱାରି କମିଶନ। ଏଇଟା ହେଉଛି totally independent. It is not based on any other pressure or any other political party. It is totally independent body appointed by the state. So whatever the commission ତାଙ୍କ ରିପୋର୍ଟ ତାଙ୍କ
ସାର୍, ତାମାନେ ଯେଉଁ ଅବଧି ଥିଲା, ସେଇ ଅବଧି ଭିତରୁ
ଆଉ କୋଉ ସାକ୍ଷୀ ବି ଡାକିବା ପାଇଁ ଆବଶ୍ୟକ ପଡ଼ିବ କମିଶନ?
ନାଇଁ, ଲାଷ୍ଟ ହେବ ଏଇଟା। ଲାଷ୍ଟ ସାକ୍ଷୀ ହେବ 19 ତାରିଖ ଆମ ତରଫରୁ।
ସାର୍।
ସାର୍।
ଡେଡ଼ଲାଇନ୍ ତା ବହୁତ ପୂର୍ବରୁ ଏଇଟା ସରିଯିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ୍ ନ୍ୟୁଜ୍।